ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ମା।
ମୋ ନାଁ ପାର୍ବତୀ ଦାସ। ପାର୍ବତୀ ଦାସ।
ପାର୍ବତୀ ଦାସ ମା, କୋଉଠୁ ଆସିଲେ? ଘର?
ଘର ବଳରାମପୁର ବ୍ଲକ, ସୁର ବ୍ଲକ, ବାଲେଶ୍ୱର ଜିଲ୍ଲା।
ହଉ, ଅନୁଭୂତିକି ଯିବା। ଜାଣିଲା ଭକ୍ତମାନେ ଇଏ ବାଲେଶ୍ୱର ମା, ଅନୁଭୂତି ଟିକେ କ'ଣ ପାଇଲେ, ଜଗନ୍ନାଥ କେମିତି କ'ଣ ଆଶୀର୍ବାଦ କଲେ?
ଜଗନ୍ନାଥ ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ମାୟା, ତାଙ୍କର ଏତେ ରକ୍ଷା କରୁଛନ୍ତି ଏ ଭକ୍ତକୁ। ଏ ପୃଥିବୀର ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ସାର୍, ମୋର ବହୁତ ଉନ୍ନତି ଅଛି, ମୁଁ ଗୋଟିଏ କହୁଛି। ମୋର ଗୋଟେ ଗାଈ ଥିଲା 2021ର। ସେ ଗାଈଟା ଛୁଆ ଗୋଟେ ଦେଲା। ସେ ଦେଲା ପରେ ସେ ଗାଈଟି ତାର 5 କିଲୋ କ୍ଷୀର ଦେଉଥିଲା, ମରିଗଲା। ମୁଁ ଖାଲି ପାଗି ରକମ ହେନି। ହେଲା ପରେ ଛୁଆ ମୋତେ ବାଙ୍ଗାଲୋର ନେଇ ମାସେ ରଖିଲେ, ତାପରେ ଘିନି ଆସିକି ଘର ଛାଡ଼ିଲେ। ତା ଛୁଆ ଟିକେ ଯେମିତି ହେଲେ କ୍ଷୀର ଫିର ଦେଇକି ବଞ୍ଚେଇ ଦେନି। ସେ ଛୁଆଟି ବଢ଼ିକିରି ଏତେ ସ୍ନେହ ଆଦର ପାଇକି ମଣିଷଙ୍କର ଘରେ ପଶି ଖାଇବ କରିବ, ବହୁତ ଭଲ ଗାଈ। ଆଉ ଛୁଆ ଦେବା ପାଇଁ ହେଇଗଲା, ତାର 10 ମାସ ହେଇଗଲା। ହେଲା ପରେ ଆଉ ମଗୁଶୁର ମାସ ଛୁଆ ଦେଲା। ଦେଲା ପରେ ସାର୍ ତାର 8 ଦିନ ଖଣ୍ଡେ ଖାଲି କାମୁଡ଼ିତେ ଗୋଡ଼େଇଲା। ସମସ୍ତେ କହିଲେ ତାକୁ କିଏ ଗୁଣ ଫୁଣ କରିଦେଇଛି, ତୁମେ ୟା କର, ସେଠିକି ଗଙ୍ଗା ପାଣି ଆଣି ଦିଅ, କିଏ କହିଲା କାଠ ପାଣି ଦିଅ, କିଏ କହିଲା ଗୁଣିଆ କତିକି ଯାଅ, ଏମିତି ସବୁ କହିଲେ। ମୁଁ ନା, ମୋର ପ୍ରଭୁ ଅଛନ୍ତି ମାନେ ମୁଁ ପ୍ରଭୁଙ୍କୁ ଛାଡ଼ିକି କୌଣସି କେଉଁଠିକି ଯାଇପାରିବିନି। ତେଣୁକରି ମହାପ୍ରଭୁଙ୍କ ପ୍ରସାଦ ମହାପ୍ରସାଦ ରଖିଛି ଘରେ, ନିର୍ମାଲ୍ୟ ନେଇକରି କଦଳୀ ଦେହରେ 3 ଥର ଦେନି। ଏତେ ଗାଈ ଶାନ୍ତ ହେଇକିରି କ୍ଷୀର ଏଖିଣି 1.5 କିଲୋ 3 କିଲୋ କ୍ଷୀର ଦେଉଛି। ମୋର ଏଇଟା ବହୁତ ବଡ଼ ଅନୁମତି। ମୁଁ ଘିଅ ଘିନିକି ଆସିଥିଲି, ସେ ଗାଈ ଘିଅ ଆଣିକିରି ଏଠି ଦୀପରେ ଦେଇକି ଜାଳିନି ହେଲା।
ନାଇଁ, ଏ ଯେଉଁ ଅନୁଭୂତିଟି କହିଲେ, ବାସ୍ତବରେ ଆପଣ ମହାପ୍ରସାଦକୁ ନେଇ ଅନେକ ଭକ୍ତ କେତେ କ'ଣ ରୋଗରୁ ଭଲ ହେଇଯାଆନ୍ତି। ଆପଣଙ୍କୁ ତ ଦେଖିଲେ ଗାଈ ଗୋମାତା ସେବା କରୁଛନ୍ତି। ଯିଏ ଗୋମାତାଙ୍କୁ ସେବା କରେ, ଗାଈ ଘରେ ପାଳନ କରିଥାଏ, ସେ ଗାଈକି ମଧ୍ୟ ଘରର ସଦସ୍ୟ ଭଳି ଭାବିଥାଏ। ଆପଣ ତେଣୁ କହିଲେ ମୁଁ କାହା ପାଖକୁ ଯିବି, ମୋର ଇଏ ଘରର ବିପତ୍ତି ଆସିଛି, ମହାପ୍ରଭୁ ବୁଝିବେ। ପୁଣି ମହାପ୍ରସାଦ ଦେଇକି ଗୋମାତାର ଭଲ ଆପଣ ଭଲ ଅନୁଭୂତିଟିଏ କହିଲେ। ଆଉ ଗୋଟେ ଅନୁଭୂତି କହିଲେ ମା।
ଆଉ ଗୋଟେ ସାରେ, ମୋ ସାନ ଝିଅର 2ଟା ଝିଅ ଜୋଇଁଟି ଏକ୍ସପେକ୍ଟ କରିଯାଇଛନ୍ତି। ସେ ଝିଅ ମା ସବୁ ଆସି ଘର ପାଖରେ ରହିଛନ୍ତି। ଝିଅଟି ଚାକିରି କରିଛି ଅନ୍ତପୁର କଲେଜର, କମ୍ ପଇସା ଦେଉଛନ୍ତି, ଯାହା ଚାକିରିଟେ କରିଛି ଠାକୁରଙ୍କ ଦୟାରୁ। ଆଉ ସେଇ ତା ବଡ଼ ଝିଅଟି ପାଠ ପଢ଼ୁଥିଲା। ଆମେ ମାନସିକ କଲୁ, ମୋ ସାନ ପୁଅ ମୁଁ ଏବେ ମାନସିକ କଲୁ, ଆମ ସାନ ପୁଅ ମୁଁ ମାନସିକ କଲୁ ଯେ ମା ପ୍ରଭୁ ଯଦି ତାକୁ ବାପ ଛୁଣ୍ଡା ଛୁଆ ଯଦି ତାକୁ ଆଦର୍ଶ ଟିକେ ପାଇଯିବ, ତାହେଲେ ଛୁଆଟି ଭଲ ପାଠ ପଢ଼ିବ। ସେ ମହାପ୍ରଭୁ ଏମିତି ଚାହିଁଲେ ଯେ ସେ ତାର ଆଦର୍ଶରେ ବି ହେଇଗଲା। ବର୍ତ୍ତମାନ ପାଇଁ ଆଦର୍ଶରେ ପଢ଼ୁଛି। ଠାକୁର ଏମିତି ଚାହିଁଛନ୍ତି ମୋତେ। ଏଟା ଗୋଟେ ଉନ୍ନତି ରହିଲା। ଆଉ ଗୋଟେ ସାରେ, ଘର ଟିକେ ଯେତେବେଳେ ବନ୍ଧ ପକେଇନି, ଠାକୁରଙ୍କୁ ଡାକି ବନ୍ଧ ପକେଇନି, ଠାକୁରଙ୍କ ପ୍ରଭୁଙ୍କ ହାତରେ ବନ୍ଧ ପକେଇନି। ପକେଇଲା ପରେ ଘରୁ ଟିକେ ଆରମ୍ଭ ହେଲା 2200 2300 ସ୍କୋୟାର ଫୁଟର ଘର। ଆଉ ସେଇ ଠାକୁରଙ୍କୁ ଡାକି ଗୋଟେ ପଇସା ଥିଲାନି, ସେଇ ଝିଅକୁ ମିଳିଥିଲା ଗୋଟେ ୱାର୍କର 40,000 ଟଙ୍କା। ସେ 40,000 ଟଙ୍କା ହାତର ସାର ଥିଲା, କେଉଁଠୁ ପ୍ରଭୁ ଦେଲେ 9 ଲକ୍ଷ ଟଙ୍କା ଖର୍ଚ୍ଚ ନାହିଁ ଘରର, କେଉଁଠୁ ଆପେ କାହାକୁ କହିଦେଲା। ଆଉ ସାର୍ ସମସ୍ତେ ଆଣି ଘରେ ଦେଉଛନ୍ତି ପଇସା, ମୋତେ ବି ଆଣିତେ ଘରକୁ ବି ଯାଇତେ ହେଉନି। ମାନେ ପ୍ରଭୁଙ୍କର ଏମିତି ମାୟା, ମୁଁ ପ୍ରଭୁ ଛଡ଼ା ଆଉ କାହାରିକି ଆଉ ଡାକିବିନି କି କାହାରି ପାଖକୁ ଆଉ ଯାଉନି କି ଯିମିନି। ମୋ ପ୍ରଭୁଙ୍କୁ ଯେତେବେଳେ ମୋର ଇଚ୍ଛା ହେବ, ମୋ ପ୍ରଭୁଙ୍କ କତିରେ ମୋ ପରିବାର ନେଇକି ଆସିମି। ସାନ ପୁଅକୁ ନାତୁଣୀ ଘେନିକି ଆସିଛି।
ପ୍ରକୃତରେ ଆଉ କୁଆଡ଼େ ଯିବି ନାହିଁ, ମୋ ପ୍ରଭୁଙ୍କ ଛଡ଼ା ମୁଁ ଆଉ କାହାକୁ ଚିହ୍ନିନି, ଏମିତି ପୁରା ଦୃଢ଼ ବିଶ୍ୱାସ। କେବଳ ଏଇ ଅନେକ ଯେଉଁ ଘଟଣା କହିଲେ, ବିପଦ ଆସିଲେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ କରୁଣା କୃପା କରୁଛନ୍ତି। ତେଣୁ ଆଉ କୁଆଡ଼େ ଯିବା କାହିଁକି, ଗୋଟିଏ ମୂଳରେ ସବୁ ଜଗନ୍ନାଥ।
ମୋର ତା ଛଡ଼ା ଆଉ କେହି ନାହାନ୍ତି। ଆମ ପରିବାର ସବୁ, ଆମ ବଡ଼ ପୁଅ କତୁରୁ, ଝିଅ କତୁରୁ, ଆମ ଜୋଇଁ କତୁରୁ, ସାନ ପୁଅ ସବୁ ଆମର ଜଗନ୍ନାଥ। ଘରୁ ବାହାରୁଛନ୍ତି, ମୁଁ କହିଛି ଜଗନ୍ନାଥଙ୍କୁ ଧରିକି ଯିବ, ତାଙ୍କ ମହାପ୍ରସାଦ ନିର୍ମାଣ ଅଛି, ଟିକେ ପାଇବ, ନହେଲେ ଯଦି ନଥିବ କେଉଁଠି ତୁଳସୀ ଟିକେ ଆଣି ତାଙ୍କ ନାଁ ଧରି ପାଇବ। ଆ ଛଡ଼ା ଆଉ କିଛି ନାହିଁ। ସମସ୍ତେ ବହୁତ ଲୋକ ମୁଁ କହୁଛି ଜଗନ୍ନାଥ ଚ୍ୟାନେଲ୍ ଦେଖ, ତାଙ୍କରି ଶରଣ ରୁହ, ଆଉ କେହି ଦୁନିଆରେ ନାହାନ୍ତି, କେହି ଗୁଣିଆ ବୈଦ୍ୟ ଠାକୁର ଦେବତା କେହି ନାହାନ୍ତି। ଆଉ ମୁଁ ଦେଖିନି, ଏମିତି ଅନୁଭବ କନି ମୋ ପ୍ରଭୁଙ୍କୁ। ମୁଁ ପ୍ରଭୁ ପର୍ଯ୍ୟନ୍ତ ମୁଁ ରହିପାରିବିନି, ମରିବା ପର୍ଯ୍ୟନ୍ତ ମୋ ପ୍ରଭୁଙ୍କର ହାତ ଧରିକି ସବୁବେଳେ ଚାଲିଥିବି।
ପ୍ରଭୁଙ୍କ ହାତ ଧରି ଚାଲିବା ମନ ଭିତରେ ଯିଏ ସଂକଳ୍ପ ନେଇଥାଏ, ପ୍ରଭୁ ତା ହାତ କେବେ ଛାଡ଼ି ନଥାନ୍ତି। ସେଇଥିପାଇଁ ଆପଣଙ୍କୁ ହାତ ଧରିଛନ୍ତି ମହାପ୍ରଭୁ, ଆପଣ ମଧ୍ୟ ମହାପ୍ରଭୁଙ୍କ ହାତ ଧରିଛନ୍ତି। ସେମିତି ହାତ ଧରା ଧରି କେତେ ବାଟ ଯିବେ?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପ୍ରଭୁ ମୋର, ମୁଁ ତାଙ୍କର, ମୁଁ ତାଙ୍କ ହାତ ଛାଡ଼ିକି ରହିପାରିବିନି। ଯେତେ ପ୍ରଭୁ ପଇସା ଜୁଟିଏ ଏରକମ ଆସିକି ପ୍ରଭୁଙ୍କ କତିରେ ଟିକେ ବୁଲିକି ଯିମି, ସମସ୍ତଙ୍କୁ କହିମି ଆସିକି ଟିକେ ବୁଲିକି ଯିବେ, କିନ୍ତୁ ମୁଁ ପ୍ରଭୁଙ୍କ ହାତ ଛାଡ଼ି ପାରିବିନି। ଆଉ ଗୋଟିଏ ରହି ସାର୍।
ଆପଣ ଯେତେବେଳେ ପ୍ରଭୁଙ୍କ ହାତ ନ ଛାଡ଼ି ପାରିବେ ଏବଂ ପ୍ରଭୁଙ୍କ ଦର୍ଶନ ନ କଲେ ମନର ବ୍ୟାକୁଳତା, ମନର ବିଚଳିତ ଆସୁଛି, ସେ ଭାବ ହିଁ ଦରକାର। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଘରେ ରହି ପ୍ରଭୁଙ୍କୁ ଏମିତି ଚାହାନ୍ତି, ତାଙ୍କ ଆଖିକି, ତାଙ୍କ ମୁହଁ?
ଚାଉଳ ପାଛୁଡ଼ିଟେ ବି ଖୋଲୁଛି, ଗୁହାଳ କାଟୁଛି ଖୋଲୁଛି, ଗାଈ ଦୁଇଟା ଗଲେ ଖୋଲୁଛି, ମୋବାଇଲ ପାଖରେ କଣ୍ଟାରେ ଖୁସିକି ଯାଉଛି ସାର୍। ମୋର ମାନେ ଏତେ ପାଗଳ ବିଚଳିତ ହେଉଛି ମୁଁ ତାଙ୍କ ପାଇଁ। ମୋ ଛୁଆ କହୁଛନ୍ତି, ମା ତୁ ସବୁବେଳେ ତୋର ସେଇକୁ ଦେଖ, ଖାଲି ଘର କାମ ସରିଲା ପରେ ଆମେ ଗୋଟେ ବଡ଼ ଟିଭି ଲଗେଇଦେବୁ, ତୋର ଆଉ କିଛି କାମ କର ନ କର। ସେଇକୁ ସବୁ ଛୁଆ ବି ସେ ମୋବାଇଲ ଦେଖୁଛନ୍ତି।
କେବଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ଗୋମାତାଙ୍କର ସେବା କରିବେ?
ହଁ, ଆଉ କିଛି ନାହିଁ ମୋର ପ୍ରଭୁ।
ଆପଣ କେତେ ବର୍ଷ ଗାଈ ସେବା କଲେଣି?
ଗାଈ ଆମର ରହିଲେ ଏଇଠି, ମୁଁ ବାହାକି 40 ବର୍ଷ ହେଲା ଆସିଲୁଣି। 40 ବର୍ଷ ହେଲା ଆମର ଗୁରୁ ଛାଡ଼ ହେଉନାହାନ୍ତି ମୋତେ ଏତିକି ପ୍ରଭୁ, ମୋତେ ଗୁରୁ ଏତେ। ମୋ ସ୍ୱାମୀ ବି ଭାରି ଗୁରୁ ସେବା କରନ୍ତି, ସେ ବି ତୋରାଣି ପାଣି ଦେବେ, ଗୁରୁ ହେଫାଜତ କରିବେ, ଦୁଇ ପାରନ୍ତିନି, ସେ ବି କରୁଛନ୍ତି, ମୁଁ ବି କରୁଛି, ଆମେ ଦୁଇ ଜଣ।
ପ୍ରକୃତରେ ଘରୁ ଗାଈଟିଏ ରହିବା ଦରକାର ଘରେ, ଏବଂ 40 ବର୍ଷ ହେଲାଣି ଆପଣ ଗୋମାତାଙ୍କ ସେବା କରି ଆସୁଛନ୍ତି, କେବେ ବି ଛାଡ଼ି ନାହାନ୍ତି।
ଚାରିଟା ଗୁରୁ ଅଛନ୍ତି।
ଅନୁଭବ କରୁଛନ୍ତି ଗୋସେବା କରିବା ଦ୍ୱାରା?
ବହୁତ ବହୁତ ବହୁତ। ଘରେ ମୁଁ କ'ଣ କହିମି ସାର୍, ଖାଇବାକୁ ଦାନା ବି ମିଳୁଥିଲାନି। ଏଖିଣା ପ୍ରଭୁ ଏତେ ଦେଇଛନ୍ତି, ମୋର କିଛି ଅଭାବ ରଖିନାହାନ୍ତି, ସବୁଥିରେ ଅଭାବ ରଖିଛନ୍ତି, ସବୁ ମୋତେ ଦେଇ ଚାଲିଛନ୍ତି। ଗୋଟିଏ କ'ଣ ସାନ ପୁଅଟି ପାଠ ପଢ଼ୁଛି ଟିକେ, ସେତିକୁ ପ୍ରଭୁକୁ ଜଣେଇକି ଯାଇଛି, ପ୍ରଭୁ ତାକୁ ଟିକେ କୂଳ ନଗେଇଦେ, ଆଉ କିଛି ଦରକାର ନାହିଁ।
ହଉ, ପ୍ରଭୁଙ୍କୁ ସେମିତି ଜଣାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ କୃପା ସେମିତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।